ପାଣି ବିନା ମାଛର ଅବସ୍ଥା ଯାହା, କ୍ଷମତା ବିନା ବିଜେପିର ଅବସ୍ଥା ଠିକ୍ ସେଇଆ। ସରକାର ପତନ କରିବାକୁ ଷଡ଼ଯନ୍ତ୍ର ରଚୁଛି ବିଜେପି। ଏଭଳି କହି ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ପଶ୍ଚିମବଙ୍ଗରେ ଝାଡ଼ଖଣ୍ଡର 3 ଜଣ ବିଧାୟକଙ୍କଠାରୁ କ୍ୟାସ୍ ଜବତ ନେଇ ବିଜେପିକୁ କଲେ ଆକ୍ଷେପ। ସୋରେନ ଭାରତୀୟ ଜନତା ପାର୍ଟି ଉପରେ ସରକାର ପତନ କରିବାର ଅଭିଯୋଗ ଲଗାଇ କହିଲେ, ତାଙ୍କର ଷଡ଼ଯନ୍ତ୍ର ବିଫଳ ହୋଇସାରିଛି। ସେ ବିଜେପିକୁ ଟାର୍ଗେଟ କରି କହିଲେ, ତାଙ୍କର ଅବସ୍ଥା ପାଣି ବିନା ମାଛ ଯେମିତି ହୋଇଯାଇଛି। ଝାଡ଼ଖଣ୍ଡର ସିଏମ୍ ସୋମବାର ସାମ୍ବାଦିକଙ୍କ ସହ କଥାବାର୍ତ୍ତାରେ କହିଥିଲେ, ଗତ କିଛି ଦିନରେ ଝାଡ଼ଖଣ୍ଡର ବିଧାୟକଙ୍କ ଉପରେ ଯେଉଁ ପ୍ରୟାସ ହେଉଛି, ଏଥିରୁ କୁହାଯାଇପାରେ କି ଏହି ଲୋକେ ନିଜର ଷଡ଼ଯନ୍ତ୍ରରେ ବିଫଳ ହୋଇଛନ୍ତି। ବିଜେପିର ଅବସ୍ଥା ବିନା ପାଣିରେ ମାଛ ଭଳି ହୋଇଯାଇଛି। ସେ ବିନା କ୍ଷମତାରେ ଗୋଟିଏ କ୍ଷଣ ରହିପାରିବେ ନାହିଁ ଏବଂ ଏହା ଦେଶର ଗଣତନ୍ତ୍ର ଉପରେ ଏକ ହମଲା। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରେ କଂଗ୍ରେସର 3 ଜଣ ବିଧାୟକଙ୍କଠାରୁ କ୍ୟାସ୍ ଜବତକୁ ନେଇ ପଚରାଯାଇଥିବା ପ୍ରଶ୍ନର ଜବାବରେ ସୋରେନ କହିଥିଲେ, ବିଜେପି ଦେଶର ରାଜନୀତିର ନୂଆ ପରିଭାଷା ଲେଖୁଛି। ସେ ଆମ ସରକାରକୁ ବି ଅସ୍ଥିର କରିବାକୁ ପ୍ରୟାସ ଚଳାଇଛି। ହେଲେ ଉକ୍ତ ଘଟଣାକ୍ରମକୁ ଦେଖି ସୋରେନ କହିଛନ୍ତି ଯେ ନିଜର ଚେଷ୍ଟାରେ ସଫଳ ହୋଇପାରିନାହାନ୍ତି। Bureau report, rising Odisha.